Hi friends, welcome to ବିଦ୍ୟାଳୟ। ଆଜି ଆମେ ପରସେଣ୍ଟେଜ୍ କରିବା। ଓକେ, ତ ଆମର ପରସେଣ୍ଟେଜ୍ ହେଉଛି କ'ଣ ନା ଶତକଡ଼ା। ଓକେ, ତ ମୁଁ ଏଇ ଭିଡ଼ିଓରେ କିଛିଟା ସର୍ଟ ଟ୍ରିକ୍ ବି ବତେଇବି ଆଉ ଆମେ ଏଇଗୁଡ଼ାକୁ ଏଇ ସର୍ଟ ଟ୍ରିକ୍କୁ ୟୁଜ୍ କରିକିନା ଆମର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ବି କରିବା, ମାନେ ଚକ୍ରବୃଦ୍ଧି ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ CI ହେଉଛି କ'ଣ ନା ଚକ୍ରବୃଦ୍ଧି ସୁଧରେ ବି ଯେତେବେଳେ ଆମେ କରିବା ପ୍ରଫିଟ୍ ଲସ୍, ଓକେ, ସେତେବେଳେ ବି ଏଇଟା କାମରେ ଆସିବ। ଓକେ, ସୋ କେୟାରଫୁଲି ଦେଖନ୍ତୁ, କିଛି ଇଜି ଟ୍ରିକ୍ସ ବି ମୁଁ କହିବି। ଓକେ, ତ ଆମର ପରସେଣ୍ଟେଜ୍ ହେଉଛି କ'ଣ ନା ସବୁବେଳେ ମନେ ରଖିବେ, ପରସେଣ୍ଟେଜ୍ ଆମେ ଯେତେବେଳେ ବି କାଢ଼ିବା ସବୁବେଳେ ହେଉଛି 1/100ଟା ଆମର ହେଉଛି କ'ଣ ପରସେଣ୍ଟେଜ୍। ଓକେ, ମାନେ ଯଦି କହିଥିବ ଯେ ଏକ୍ସ ପରସେଣ୍ଟେଜ୍ ହେଉଛି କ'ଣ ନା ଏକ୍ସ ବାଇ 100 ହେଉଛି ଏକ୍ସ ପରସେଣ୍ଟେଜ୍। ଓକେ, କ୍ଲିଅର୍? ତ ଆମର ଏଇ ଜାଗାରେ କିଛିଟା କୋଶ୍ଚିନ୍ ଅଛି, ତ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଆମେ କିଛିଟା କୋଶ୍ଚିନ୍ କରିବା। ଓକେ, ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ? Express each of the following as a fraction. ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆମର OTET CTETର ପେପର୍ ୱାନ୍ରେ ଆସେ। ଓକେ, ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ OTET CTET ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଓକେ, ସୋ let start. ତ କ'ଣ ହେଲା ନା ଫାର୍ଷ୍ଟରେ କ'ଣ କହିଛି ଆମକୁ ନା 32 ପରସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନ୍ ହିସାବରେ ଲେଖିବା। Okay, very simple, 32/100। Okay, ତ 32/100 is equal to କେତେ ନା 0.32। ଏଇଟା ହେଉଛି ୟାର ହେଉଛି କ'ଣ, ୟାକୁ ଆମେ ଲେଖିଲେ ହେଉଛି ଫ୍ରାକ୍ସନ୍ ହିସାବରେ, ଏଇଟାକୁ ଆମେ କହିବା ହେଉଛି ଫ୍ରାକ୍ସନ୍। ଓକେ, ଆଉ ୟାକୁ କହିବା ହେଉଛି କ'ଣ ଇନ୍ ଡେସିମାଲ୍ ଫର୍ମ। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣ ୟାକୁ ଏମିତି ସଲ୍ଭ କରିବେ। Okay, then come to 160%। 160% କେତେ ହେବ ନା 160 by 100 equals to କେତେ? 1.6। ଓକେ, ଜିରୋ ଜିରୋ କଟିଯିବ। ଓକେ, ଦେନ୍ 0.8% ହେଉଛି କ'ଣ ନା 0.8 divided by 100, that means 0.8 କେତେ? 8 ବାଇ 10 ଇଣ୍ଟୁ ଆମର ଆଉ ଗୋଟେ 100 ଅଛି, ତ this will be equals to ଏଇଟା ଆମର ହେବ କ'ଣ ଆଠ ବିଭକ୍ତକ ହଜାରେ, ଯେଉଁଟାକି ଆମର 0.008। ତ ମାନେ ତଳେ ଆମର ଯେତିକିଟା ଶୂନ ଥିବ ସେତିକିଟା ସଂଖ୍ୟା ଦଶମିକ ପରେ ଆସିବ। ଓକେ, ଉପରଟାକୁ କ'ଣ କୁହନ୍ତି? ଲବ। ଉପରଟା ଲବ ଡିଭାଇଡେଡ଼ ବାଇ ହର। ଓକେ, ଓଡ଼ିଆରେ। ଓକେ, ଦେନ୍ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଏମିତି କରିବେ। Okay, then come to the next question. କ'ଣ କହିଲା ନା express each of the following as a decimal. Okay, ମୁଁ ୟାର ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ କହିଥିଲି ତାକୁ ଡେସିମାଲରେ କେମିତି କନଭର୍ଟ କରିହେବ। ଓକେ, ତ ଏଇଠି ଆମେ କରିବା 18% ହେଉଛି କେତେ ହେବ ନା 18 by 100 which is equal to 0.18. Okay, then 5%ଟା କେତେ ହେବ ନା 0.05। ଓକେ, କିଛିଟା ପ୍ରାକ୍ଟିସ୍ କଲା ପରେ ଆପଣ ମୁହେଁ ମୁହେଁ ତାକୁ ଆନ୍ସର୍ କରିବେ। ଓକେ, 126 ପରସେଣ୍ଟେଜଟା କେତେ ହେବ? 1.26। ଓକେ, 0.06 ପରସେଣ୍ଟେଜଟା କେତେ ହେବ ନା 0.000006। ଓକେ, ଏଇଟା କେମିତି ଆସିଲା ନା 0.06 divided by 100 which is equal to 6 by 0.06ଟା କେତେ? 6 ବାଇ 100, ଆଉ ଗୋଟେ 100 ବି ଆଗରୁ ଅଛି, ତ ସେଇଟା ଆସିଯିବ କେତେ? ଚାରିଟା ଶୂନ ହେଇଗଲା, ତ ଉପରେ ଆମର ଦଶମିକ ପରେ ଚାରିଟା ସଂଖ୍ୟା ଆସିବ, ତ 0.00006। ଓକେ, ତ ଦେନ୍ କମ୍ ଟୁ ଆଉ ଟିକେ ହାର୍ଡ଼ ଲେବୁଲକୁ ଯିବା, ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ OTET paper one ଦେଖିବା। Okay, come to the next question. କ'ଣ କହିଲା ନା evaluate 45% of 280. Okay, କ'ଣ କହିଛି ନା 45% of 280 Plus 28% of 450. Okay, କେମିତି କାଢ଼ିବା ନା 45% କେତେ? 45 by 100 into 280 plus 28% କେତେ? 28 by 100 into 450. Okay, ୟାକୁ କାଟି କୁଟାକି ସଲ୍ଭ କରନ୍ତୁ। ୟାର ଆସିବ ଦେଖିବେ ହେଉଛି 126 ପ୍ଲସ୍ ୟାର ବି ଆସିବ 126। ତାକୁ ମିଶାଇ ଦେଲେ ଆସିବ କେତେ? 252। ଓକେ, ତ ଅପସନ୍ ସିଟା ଥାର୍ଡ଼ ଅପସନ୍ ହେଇଯିବ answer. Okay, then come to the next question. Next question କ'ଣ କହିଲା ନା ଦେଖନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ା ଏବେ ହେଉଛି ଷ୍ଟାର୍ଟ ହେଲା। Okay, 65% of a number. Suppose ଆମ ପାଖରେ ଗୋଟେ ନମ୍ବର ଅଛି X. Okay, 65% of a number is 21 less than four fifth of that number. ତାହେଲେ ସେ ନମ୍ବରଟା କେତେ ସେ ପଚାରିଛି। କ'ଣ କହିଲା ନା 65% of a number, let us assume ସେ ନମ୍ବରଟା ହେଉଛି କ'ଣ? ଏକ୍ସ। ତାହେଲେ 65% of X is 21 less than, ମାନେ ଯଦି ଆମେ ଏଇଥିରେ 21 ମିଶାଇ ଦେବା, ତାହେଲେ ସେଇଗୁଟା ହେଉଛି four fifth of that number ହେଇଯିବ, ମାନେ ଫୋର୍ ଫିଫ୍ଥ ଅଫ୍ ଏକ୍ସ ହେଇଯିବ। Okay, clear? ତାପରେ ଆମେ କ'ଣ କରିବା ନା 4x by 5 minus 65%ଟା କେତେ? 65 by 100 into x. Okay, ସେଇଟା ହେଉଛି ଆମର କେତେ ହେବ? ଇକ୍ୱାଲ୍ ଟୁ 21। ଆମକୁ ଏଗୁଟାକରୁ ଏକ୍ସ ଆମର କାଢ଼ିବାର ଅଛି। ଓକେ, ୟାଙ୍କର ମାନେ 5 ଆଉ 100ର ଲସାଗୁ କେତେ ହେବ? 100। 5 କରିଦେଲେ 80x minus 65x is equal to 21. This double implies 80ରୁ 65 ଗଲେ କେତେ? 15 ଏକ୍ସ ଇକ୍ୱାଲ୍ ଟୁ ହେଉଛି 21। 100ଟା ଏପଟକୁ ଆସିବ, ଇଣ୍ଟୁ 100। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 21 into 100 divided by 15। କେତେ ଆସୁଛି ଏଇଟା? 5 ତିରି 15, 20 ପଞ୍ଚା 100, 3ରେ ଏଇଟା କଟିଗଲେ ହେଇଯିବ କେତେ? 7। ତ 7 ଦୁଗୁଣେ 14, ମାନେ 140 ହେଉଛି ନମ୍ବର, ଯାହାର କି 65% ହେଉଛି 21 less than four fifth of 140 ହେଲା। ତ ଆନ୍ସର୍ ସେକେଣ୍ଡ ଅପସନ୍ଟା ଆପଣଙ୍କର କରେକ୍ଟ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝି ହେଉଛି ତ? ଓକେ, ଏଇଗୁଡ଼ା ଆପଣ ପ୍ରାକ୍ଟିସ୍ କଲେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିପାରିବେ, କିଛି ୱରି ହେବାର ନାହିଁ। Easily you can solve. Okay, then come to that. Then ଗୋଟେ ଆମେ ନମ୍ବର କି ଗୋଟେ ଫ୍ରାକ୍ସନଟାକୁ ଆମେ କେମିତି ହେଉଛି କ'ଣ କରିବା ନା କେମିତି ତାକୁ ପରସେଣ୍ଟେଜରେ କନଭର୍ଟ କରିବା। ଓକେ, ତ କ'ଣ କହିଲା ନା 5 ନମ୍ବରରେ, what percent is 120 of 90? ତ ଅଫ୍ରେ ଯେଉଁ ନମ୍ବରଟା ଥିବ, ଅଫ୍ ପରେ, ଆଫ୍ଟର ଅଫ୍, ଅଫ୍ ପରେ ଯେଉଁ ନମ୍ବରଟା ଥିବ ତାକୁ ରଖିବେ ହରରେ, ମାନେ ଡିନୋମିନେଟରରେ। 120 by 90 into କରିଦେବେ 100। ଓକେ, ତ 120ଟା ୟାର ମିନିଂ କ'ଣ? 120 ଅଫ୍ 90 ର ମିନିଂ ହେଉଛି କ'ଣ ନା 120ଟା 90ର କେତେ ପରସେଣ୍ଟେଜ। ଓକେ, 90ର କେତେ ପରସେଣ୍ଟେଜ। ଓକେ, କ୍ଲିଅର? ବୁଝିହେଲା? ୟାର ମିନିଂ ହେଉଛି ସେଇଟା। ତ ଏଇଟା ଆମେ କେମିତି ଲେଖିବା? କାହାର କେତେ ପରସେଣ୍ଟ? 90ର କେତେ ପରସେଣ୍ଟ। ତ 90ଟାକୁ ରଖିବା ଆମେ ତ ତଳେ ରଖିବା। ତ ଏଇଟା କ'ଣ ହେବ? 120 ବାଇ 90 ଇଣ୍ଟୁ 100। ତ ୟାକୁ ସଲ୍ଭ କଲେ କେତେ ଆସୁଛି? 9 3 ଚଉକୁ 12, ମାନେ 400 by 3%। Okay, which is nothing but 4 K 3 K 3, 3 3 9, 3 3 9, .33 percentage. Okay, ବୁଝିହେଲା? ଓକେ, ତାପରେ ସେକେଣ୍ଡ ଅପସନ୍ଟା କରିବା। 5 ଗ୍ରାମଟା, 5 ଗ୍ରାମ 1 କେଜିର କେତେ ପରସେଣ୍ଟ ବୋଲି ପଚାରିଛି। ଓକେ, 5 ଗ୍ରାମଟା 1 କେଜିର କେତେ ପରସେଣ୍ଟ? ଆମେ ଜାଣିଛନ୍ତି କ'ଣ? 1 kg is equal to how much? 1000 gram. Okay, ଆମକୁ ୟୁନିଟ୍ ସେମ୍ ରଖିବାକୁ ପଡ଼ିବ। ତ 5 ଗ୍ରାମ ବାଇ 1000 ଗ୍ରାମ Okay, is into 100 କରିଦେବା ଆମେ, ଯାହା ଆସିବ ସେଇଗୁଟା ଆମର ଆନ୍ସର୍। ତାମାନେ 0.5%। ତ 5 ଗ୍ରାମଟା 1 କେଜିର କେତେ ପରସେଣ୍ଟ? 0.5%। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଛି କ'ଣ ନା 150 ଏମ୍ଏଲ୍ଟା 3.5 ଲିଟରର କେତେ ପରସେଣ୍ଟେଜ୍? ତ 3.5 ଲିଟରକୁ ଆମେ ଆଗ ମିଲିଲିଟରରେ କନଭର୍ଟ କରିବା। ଓକେ, ଆଉ ଆମେ ଜାଣିଛନ୍ତି କ'ଣ ନା 1 litre is equal to 1000 millilitre. Okay, ତାମାନେ 3.5 litre is equal to 3500 millilitre. Okay, ତାପରେ ପରସେଣ୍ଟେଜ୍ କେମିତି କାଢ଼ିବା? 150 ବାଇ 3500 ଇଣ୍ଟୁ 100, ଯାହା ଆସିଲା ସେଇଟା ହେଉଛି ଆନ୍ସର୍। ଏଟା କାଟି ଦିଅନ୍ତୁ। 5 ସତା 35, 30, 30 by 7। Okay, 30 by 7%। ୟାକୁ ଯଦି ଡେସିମାଲରେ କନଭର୍ଟ କରିବାକୁ କହିଥିବ, ତାହେଲେ ଆପଣ ଡେସିମାଲରେ କନଭର୍ଟ କରିଦେବେ। ଓକେ, ଏପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟା କୋଶ୍ଚିନ୍ କରିଛନ୍ତି। Then come to next question. ଦେଖନ୍ତୁ, ଏଇଠି ଆମେ ଏଇସବୁ କୋଶ୍ଚିନ୍ ଗୁଡ଼ାକୁ ସର୍ଟ ଟ୍ରିକ୍ରେ କରିବା। ଓକେ, ଏଇଠି ଆମର ଆସିବ ସର୍ଟ ଟ୍ରିକ୍ର ମେନ୍ କାମ। ଓକେ, କ'ଣ କହିଲା ଦେଖନ୍ତୁ, କୋଶ୍ଚିନ୍ କ'ଣ? If A's salary is 20% more than that of B, ମାନେ ଏର ସାଲାରୀ ବିର ସାଲାରୀ ଠୁ 20% ଅଧିକା। ଯେତେବେଳେ ବି ପରସେଣ୍ଟ ଅଙ୍କ ଆସିବ, ସେତିକି ବେଳେ ଫାଷ୍ଟ ମୂଳଟାକୁ ନେଇଯିବେ ହେଉଛି କେତେ? 100, 100 ହେଲା। ସପୋଜ ବିର ସାଲାରୀ ହେଉଛି କେତେ? 100 ହେଲା। ତାହେଲେ ଏର ସାଲାରୀ ହେଉଛି କେତେ ହେବ? 120। ଭେରି ଭେରି ସିମ୍ପଲ୍। 20% ଅଧିକା, 100ର 20% କେତେ? 20। ତ ମିଶେଇ ଦେଲେ କେତେ ହେବ? 120। ତ ହେଇଥିପାଇଁ ମାନେ କାଲକୁଲେସନଟା ଆପଣଙ୍କର ଗଣିତଟା ଇଜି ହେଇଯିବ। ଯେତେବେଳେ ବି ପରସେଣ୍ଟେଜ ଗଣିତ ଦେଖିବେ, ତାକୁ ମୂଳଟାକୁ ସବୁବେଳେ ନେବାକୁ ଟ୍ରାଏ କରିବେ ହେଉଛି 100 ନେଲେ କାଲକୁଲେସନଟା ଇଜି ହେଇଯିବ। ଓକେ, ଯଦି ଆମର ବିର ସାଲାରୀ ହେଲା 100, ତାହେଲେ ଏର ସାଲାରୀ କେତେ ହେବ? 120 ହେବ। ସେ ପଚାରିଛି କ'ଣ? Then how much percent B salary less than that of A? ମାନେ ବିର ସାଲାରୀ ଏ ଠାରୁ କେତେ ପରସେଣ୍ଟ କମ୍? ତ କେତେ କମ୍ ଅଛି? କେତେ କମ୍ ଅଛି? 20 କମ୍ ଅଛି। କେତେରୁ? 120ରୁ 20 କମ୍ ଅଛି। ଓକେ, ତ ମାନେ 20ଟା 120ର କେତେ ପରସେଣ୍ଟ ଆମେ ଯଦି କାଢ଼ିଦେବା, ଦେନ୍ ଆମର ଆନ୍ସର୍ ଆସିଯିବ। ବୁଝିହେଲା? ମାନେ କାହାର ସାଲାରୀ କମ୍ ଅଛି? ବିର ସାଲାରୀ ଏର ସାଲାରୀଠୁ କେତେ କମ୍ ଅଛି? କେମିତି କାଢ଼ିବା ନା ବିର ସାଲାରୀ କେତେ କମ୍ ଅଛି, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 20 ହେଲା। ତ 20ଟା, ଏର ସାଲାରୀଟା କେତେ ଅଛି? 120। ତ 20ଟା ଏର ସାଲାରୀଠୁ କେତେ ପରସେଣ୍ଟେଜ କମ୍ ଅଛି? ତ କେମିତି କାଢ଼ିବା ନା 20 ଡିଭାଇଡେଡ଼ ବାଇ 120 ଇଣ୍ଟୁ 100। ତ ଏଇଟା କଲେ ଆମର କେତେ ଆସୁଛି? ବାଇ 6, ମାନେ 100 by 6, which is equal to 50 by 3। ତ ଏଇଟା ଆପଣଙ୍କର ବାହାର କଲେ ଆସିବ ତିନି କେ ତିନି ତିନିଶହ, ହଁ, 16.67%। Okay, ବା 16 whole 2 by 3%। Okay, ତ ଥାର୍ଡ଼ ଅପସନ୍ଟା ହେବ ଆନ୍ସର୍। ବୁଝିହେଲା? ହଁ, ଭେରି ସିମ୍ପଲ୍ କୋଶ୍ଚିନ୍। ଓକେ, ସବୁବେଳେ ଶତକଡ଼ା ଗଣିତ ଦେଖିଲେ ତାକୁ ପରସେଣ୍ଟେଜ ହିସାବରେ ହିଁ ସଲ୍ଭ କରିବାକୁ ଟ୍ରାଏ କରିବେ। ଓକେ, ମାନେ ସବୁବେଳେ ମୂଳଟାକୁ ନେବେ କେତେ? 100। Okay, clear? Then come to the next question, similar type of question. ଯଦି if A salary is 25% less than that of B salary, ମାନେ ସପୋଜ ବି ର ସାଲାରୀ ହେଉଛି 100, ଓକେ, ତାମାନେ ଏ ର ସାଲାରୀ କେତେ ହେବ? 25% କମ୍ ଅଛି। ତ ଏ ର ସାଲାରୀ କେତେ ହେବ? 75 ହେଇଯିବ। କ'ଣ ପାଇଁ ନା 25 କମ୍ ଅଛି ନା। 100ର 25% କେତେ? 25। ତ 25 କମ୍ ଅଛି, ତାହେଲେ ଏ ର ସାଲାରୀ ହେଇଯିବ କେତେ? 75। ସେ ପଚାରିଛି କ'ଣ ନା ବି ର ସାଲାରୀ ଏ ର ସାଲାରୀଠୁ କେତେ ପରସେଣ୍ଟ ଅଧିକା। ତ କ'ଣ କରିବା? ୟାଙ୍କ ଭିତରେ ଡିଫରେନ୍ସଟା କେତେ? 25। ଏ ର ସାଲାରୀଠୁ କେତେ ଅଧିକା? ତ ଏଠି ଆମେ ଏ ର ସାଲାରୀ ଲେଖିଦେବା ତଳେ, ହରରେ ଇଣ୍ଟୁ 100 କରିଦେଲେ କେତେ ହେଉଛି? 25 ତିରି 75। ପଣିକିଆ is also important, ବୁଝିଲେ ନା ନାହିଁ? ତ ଏଇଟା ଆମର ଆସିବ କେତେ ନା 3 3 9, 33.33% or ଆମେ କହିପାରିବା 33 whole 1/3%। Okay, clear? ତ ସେକେଣ୍ଡ ଅପସନ୍ଟା ହେଇଯିବ ଆନ୍ସର୍। କିଛି ବି ଡାଉଟ୍ ହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି, ପଚାରିଥିବେ ମଧ୍ୟ। ଓକେ, ଡାଉଟ୍ କ୍ଲିୟର କରିବା। Okay, then come to the next question. Next question କ'ଣ କହିଲା ନା, if the price of tea, ମାନେ ଯଦି ଚାହାର ପ୍ରାଇସ୍ 20% ବଢ଼ିଗଲା, ଦେନ୍ ଏକ୍ସପେଣ୍ଡିଚର, ମାନେ ଆମକୁ କେତେ କମ୍ ଚାହା ୟୁଜ୍ କଲେ ଆମର ମାନେ ଏକ୍ସପେଣ୍ଡିଚରଟା ହେଉଛି ଇକ୍ୱାଲ୍ ରହିବ। ତା ମାନେ କ'ଣ କହିଲା ସିଏ ନା, ଯଦି ଚାହାର price, suppose example 1 kg, okay, 1 kg ଟିର ପ୍ରାଇସ୍ ଆମର ବର୍ତ୍ତମାନ ଅଛି 100 ରୁପିଜ୍। ସବୁବେଳେ ଶତକଡ଼ା ଗଣିତ ମାନେ 100। ଓକେ, 100 ରୁପିଜ୍। ତ କ'ଣ ହେଲା? 20% ହେଉଛି ବଢ଼ିଗଲା। ତାମାନେ ବର୍ତ୍ତମାନ 1 କେଜି ଟିର ପ୍ରାଇସ୍ କେତେ ହେଇଗଲା? 120 ଟଙ୍କା। Okay, very simple, clear? ଆଚ୍ଛା, ସେ ପଚାରିଲା କ'ଣ ନା, by how much percent must the consumption of tea, ମାନେ ଆମେ ଚାହା ଆଗରୁ ଯେତିକି ୟୁଜ୍ କରୁଥିଲେ, ବର୍ତ୍ତମାନ କେତେ ୟୁଜ୍ କଲେ ଆମକୁ ମାନେ କ'ଣ ଆମର ଖର୍ଚ୍ଚଟା ଅଧିକ ହେବନି। ତା ମାନେ କ'ଣ? ଯଦି ଚାହାର ପ୍ରାଇସ୍ ବଢ଼ିଲା, ତ ଆମକୁ ଆମର ଚାହାର ୟୁଜ୍ଟାକୁ କମେଇବାକୁ ପଡ଼ିବ। କମେଇଲେ ଆମର କନଜମ୍ପସନ୍ଟା, ମାନେ ଆମର ଯେଉଁ ଖର୍ଚ୍ଚଟା କିଛି ଅଧିକା ହେବନି ଆଉ। Okay, clear? ତ ଆମେ ଏଠି କ'ଣ କରିବା ନା, ତ ବର୍ତ୍ତମାନ କ'ଣ ହେଲା ନା, 120 ଟଙ୍କାରେ ମିଳିଲା ହେଉଛି 1 କେଜି। ଓକେ, ତାମାନେ 100 ଟଙ୍କାରେ ଦେଖିବା କେତେ କେଜି କେମିତି ବାହାରିବ। 1 ବାଇ 120 ଇଣ୍ଟୁ 100। ତ ବର୍ତ୍ତମାନ ଆମକୁ କ'ଣ 100 ବାଇ 120 କେଜି ଚାହା ମିଳିବ 100 ଟଙ୍କାରେ। ଆଗରୁ କିନ୍ତୁ କ'ଣ 100 ଟଙ୍କାରେ 1 କେଜି ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏତିକି କେଜି ହେଉଛି ମିଳିବ। ଓକେ, କ୍ଲିଅର୍ ହେଇଗଲା? ଓକେ, ତାମାନେ କେତେ କମିଗଲା ଆମର କନଜମ୍ପସନ୍ଟା? ଚାହାର କନଜମ୍ପସନ୍ କେତେ କମିଗଲା? ଆଗରୁ 1 କେଜି ମିଳୁଥିଲା, କିନ୍ତୁ ଏବେ ମିଳିଲା 100 ବାଇ 120 କେଜି। ଓକେ, ତ ୟାଙ୍କୁ ବି ଡିଭାଇଡ଼ କରିଦେଲେ, ଡିଫରେନ୍ସ ନେଲେ କେତେ ଆସିବ? 20 ବାଇ 120 କେଜି। ଓକେ, ତ ଏତିକି ଆମକୁ କମ୍ ଚାହା ୟୁଜ୍ କରିବାକୁ ପଡ଼ିବ। ଏତିକି କମ୍ ଚାହା ୟୁଜ୍ କରିବା, ତାମାନେ ଏହାର ପରସେଣ୍ଟେଜ କେମିତି କାଢ଼ିବା ନା into 100। Very simple. Okay, so ଏଇଟା କେତେ ହେଇଯିବ? 1/6, ମାନେ ସେ ଆମର ଆସିବାଟା କେତେ? 50 ବାଇ 3 ହେଲେ ହେଉଛି କେତେ? 16.67%। ବୁଝିହେଲା? କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସରେ ପଚାରିବେ। Okay, then come to next question, similar type question ହେଲା। ଯଦି if the price of sugar, ଯଦି ଚିନିର ପ୍ରାଇସ୍ଟା 10% କମିଗଲା, ତାମାନେ କ'ଣ? ଯଦି ଆଗରୁ 1 କେଜି ଚିନି ଆମର 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେଇ 1 କେଜି ଚିନିର ପ୍ରାଇସ୍ ହେଉଛି 90 ଟଙ୍କା ହେଇଗଲା। Clear? By how much percent must a householder increase its consumption? ମାନେ କନଜମ୍ପସନ୍ଟା ଆମେ କେତେ ବଢ଼େଇଲେ ଆମର ଏକ୍ସପେଣ୍ଡିଚର ମାନେ କମିବ ନାହିଁ? ମାନେ ଆମର ଖର୍ଚ୍ଚଟା ଆମେ ଆଗରୁ ଯେତିକି କରୁଥିଲେ ସେତିକି କରିବା, କିନ୍ତୁ କ'ଣ ଯେହେତୁ ଚିନିର ପ୍ରାଇସ୍ କମିଗଲା, ଆମକୁ ଆମର ଚିନିର ୟୁଜ୍ଟାକୁ ବଢ଼େଇବାକୁ ପଡ଼ିବ। ତ ସେଇଟା ଆମକୁ କେତେ ପରସେଣ୍ଟ ଆମେ ବଢ଼େଇବା? ଓକେ, କ୍ଲିଅର୍ ଏତିକି ତ? ବାସ୍। ତ ନେକ୍ସଟ ଆମେ ଦେଖିବା। ତ ୟାଙ୍କ ଭିତରେ ଆମେ ଦେଖିବା କ'ଣ, ଆଗରୁ 100 ଟଙ୍କାରେ ମିଳୁଥିଲା 1 କେଜି। ଓକେ, ବର୍ତ୍ତମାନ 90 ଟଙ୍କାରେ ମିଳିବ କେତେ? ସରି, ଏଇଟା ଟିକେ ମିଷ୍ଟେକ୍ ହେଇଗଲା ଏଠି। ମିଷ୍ଟେକ୍ କିଛି ନୁହଁ। ଓକେ, କିଛି ନୁହଁ। ଓକେ, ତ କ'ଣ ହେଲା ନା, ବର୍ତ୍ତମାନ 90 ଟଙ୍କାରେ ମିଳୁଛି 1 କେଜି। ଓକେ, ଆଗରୁ କିନ୍ତୁ ଆମେ କ'ଣ 100 ଟଙ୍କାରେ 1 କେଜି ମିଳୁଥିଲା, କିନ୍ତୁ ଏବେ କ'ଣ ହେଲା? 90 ଟଙ୍କାରେ ମିଳିଲା ହେଉଛି 1 କେଜି। ତାମାନେ 100 ଟଙ୍କାରେ କେତେ କେଜି ମିଳିବ? 100 ବାଇ 90 କେଜି।
100 by 90 KG ହେଲା। ତ ଆମର ଏକ୍ସପେଣ୍ଡିଚରଟା ହେଉଛି କେତେ ବଢ଼ିଗଲା ନା 100 by 90 minus 1 kg। ଆଗରୁ ଆମେ 1 କେଜି ୟୁଜ୍ କରୁଥିଲେ, କିନ୍ତୁ ଏବେ ଆମେ ଅଧିକା ୟୁଜ୍ କରିବା। ତ ଏଇଟା କେତେ ଅଧିକା, କେତେ ପରସେଣ୍ଟେଜରେ ଅଧିକା ୟୁଜ୍ ଆମେ କରିବା? ଓକେ, ଏଇଟା ଆସିବ କେତେ? ୟାର ମାଇନସ୍ କଲେ ଆମର ଆସିଯିବ 10 ବିଭକ୍ତକ 90। ଓକେ, ତାପରେ ଗୁଣନ କରିଦେବା, କେତେ ପରସେଣ୍ଟେଜ ଏଇଟା ହେଉଛି ନା ଗୁଣନ 100। ଓକେ, କେତେ ଆସିବ ଏଇଟା କାଢ଼ୁନା। 100 ବାଇ 100 ବାଇ 9 ହେଉଛି କେତେ? 11.11 percentage. Okay, second option ହେଉଛି ଆନ୍ସର୍। ବୁଝିହେଲା? କିଛି ଡାଉଟ୍ ହେଲେ ପଚାରିବେ, no issue. Okay, then come to the next question. Okay, ଏଇ କୋଶ୍ଚିନ୍ରେ ଆମେ ଦେଖିବା, ଏଇ କୋଶ୍ଚିନ୍ଟା ଆମର similar to compound interest. Okay, ଚକ୍ରବୃଦ୍ଧି ସୁଧ। ଓକେ, ଦେଖିବା କ'ଣ କହିଛି ନା the population of a town is 1,76,400, 1,76,400। Okay, ସେ କ'ଣ କହିଛି ନା ଆନୁଆଲି ସେ ଟାଉନର ପପୁଲେସନ୍ 5% ଲେଖା ବଢ଼ୁଛି। ଓକେ, ତ 2 ବର୍ଷ ପରେ ସେ ଟାଉନର ପପୁଲେସନ୍ କେତେ ହେବ? Very simple, easiest way, ମୁଁ ସର୍ଟ ଟ୍ରିକ୍ରେ ବତେଇବି। ଓକେ, ଫାଷ୍ଟ ଆମେ ନେଇଯିବା, ସପୋଜ୍ ଆଗରୁ ଟାଉନର ପପୁଲେସନ୍ ଥିଲା 100 and this 100 is equivalent to ୟାର, ମାନେ ୟା ସାଙ୍ଗରେ ଏଇଟା ହେଉଛି ସିମିଲାର, ଇକ୍ୱାଲ୍ ନୁହଁ, ସିମିଲାର। ମାନେ 100ଟାକୁ ଆମେ 1,76,400ଟାକୁ 100 ବୋଲି କନସିଡ଼ର କରିଛନ୍ତି ବର୍ତ୍ତମାନ କେସ୍ରେ। ଓକେ, ବର୍ଷକୁ ବର୍ଷ 5% ହେଉଛି ବଢ଼ୁଛି। ଓକେ, ତ ନେକ୍ସଟ ଇୟର୍ କ'ଣ ହେବ? 100ର 5% ହେଉଛି କେତେ? 5। ଓକେ, ଏଇଟା ଆମର ଆସିଲା କ'ଣ ଫାର୍ଷ୍ଟ ଇୟର୍ ପରେ। ଓକେ, ଦେନ୍ ସେକେଣ୍ଡ ଇୟର୍ରେ କ'ଣ ହେବ ନା ପୁଣି ସେଇ 100ର 5% ବଢ଼ିବ, ପ୍ଲସ୍ 5ର 5%। 5ର 5% କେତେ? 0.25। ଓକେ, ତାପରେ କ'ଣ କରିବା ନା ଏଇ ସବୁ ଯାକକୁ ଆମେ ମିଶାଇଦେବା। ଓକେ, ସବୁ ଯାକ ମିଶାଇଦେବା। ମିଶାଇଲେ କେତେ ହେବ? 100 plus 5 plus 5 plus 0.25 କେତେ ହେଉଛି? 110.25। ତ କ'ଣ ହେଲା ନା ବର୍ତ୍ତମାନ ସହରର 2 ବର୍ଷ ପରେ ସେ ଟାଉନର ପପୁଲେସନ୍ ଆଗରୁ ଥିଲା ହେଉଛି 100, ବର୍ତ୍ତମାନ 2 ବର୍ଷ ପରେ ତା ପପୁଲେସନ୍ ହେଇଯିବ କେତେ? 110.25। ଏଇଟା ହେଉଛି ସିମିଲାର ଟୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା। ତ ଆମେ କିନ୍ତୁ କନସିଡ଼ର କରିଛେ କ'ଣ ନା 100 is equivalent two ଏତିକି, ମାନେ ଆମର 100ଟା ହେଉଛି ଇକ୍ୱିଭାଲେଣ୍ଟ ଟୁ 1,76,400। ଓକେ, ଏକକୁ କେତେ କାଢ଼ିଦେବା, ଡିଭାଇଡ଼େଡ଼ ବାଇ 100, ଦେନ୍ 110.25କୁ କେତେ is equivalent two, into କରିଦେବା 110.25। ତ ଯାହା ଆସିବ ସେଇଗୁଡ଼ା ହେଉଛି ଆନ୍ସର୍। ତ ଏଇ ଜାଗାରେ ଆପଣ ଏଇଟା କଲେ ଆସିବ ଆପଣଙ୍କର 1,94,481। Okay, so option 4 will be your right answer. Okay, ଏଇ ଟାଇପ୍ର କୋଶ୍ଚିନ୍ OTET, CTET, OSSTET, OAVS ସବୁ ଏକ୍ଜାମ୍ରେ ଆସେ। ଆଉ ୟାର କନସେପ୍ଟଟା ଆମର ହେଉଛି similar to compound interest. Okay, compound interest ପଢ଼ିଲା ବେଳେ ଏଇଟା ଆମକୁ ବହୁତ ବହୁତ ହେଲ୍ପ କରିବ। ହେଲା। Then come to next question, last question of this video. Okay, ତ କ'ଣ କହିଲା ନା ଏଇଟା ହେଉଛି ଭେରି ସିମ୍ପଲ୍ କୋଶ୍ଚିନ୍ ମୁଁ ଆଣିଛି, ଓନ୍ଲି କାଲକୁଲେସନ୍ ବେସ୍ଡ। ହେଲା, କ'ଣ କହିଛି ନା dash percent of 64 is 8. Suppose ଏଇ ଡ୍ୟାସ୍ ଜାଗାରେ ଆମେ ଲେଖିଦେବା ହେଉଛି x. Okay, x, then x percent ମାନେ କେତେ? X by 100 of 64 into 64 equal to 8. ତ ଆମକୁ ଏକ୍ସର ଭ୍ୟାଲୁ ହେଉଛି କାଢ଼ିବାକୁ ଅଛି। X is equal to 800 by 64, okay, which is equal to how much? 100 by 8, 100 by 8, or we can say 25 by 2, which is equal to 12.5. ତା ମାନେ କ'ଣ ନା 12.5% of 64 is 8.
ହେଲା। ଦେନ୍ ଏଇଟାକୁ ବି ସେମିତି କରିବା। Dash percent of 24 is 0.72 ପଚାରିଛି। Suppose x percent of 24 is 0.72, ତ କେମିତି ଲେଖିବା ନା x by 100 into 24, okay, is equal to 0.72, okay. X କାଢ଼ିବା। X is equal to 0.72 into 100 divided by 24, which is equal to 0.72 ଟା କେତେ? 72 by 100, okay, into 100 by 24. 100 100 got cancel. 24 ତିରି ହେଉଛି 72, ପଣିକିଆ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। 3, ତାମାନେ କ'ଣ? 3% of 24 is equal to 0.72, okay, clear. ତ ଆଜି ପାଇଁ ପରସେଣ୍ଟେଜ୍ ବା ଶତକଡ଼ାର ଏତିକି କୋଶ୍ଚିନ୍ସ ଥିଲା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହେଉଛି କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। I will definitely answer, okay. So thank you, thank you for watching.